ଡାକ୍ତରଖାନାର ଡାକ୍ତର ଚଳିତ ମହାମାରୀରେ ମାନବ ସଭ୍ୟତା ପାଇଁ ଭରସାର ଏକମାତ୍ର ନାଁ। ଦିନ ହେଉ କି ରାତି, ଯେକୌଣସି ସ୍ଥିତିରେ ଲୋକଙ୍କୁ ସେବା ଯୋଗାଉଥିବାରୁ ସେମାନଙ୍କୁ ଯୋଦ୍ଧାର ମାନ୍ୟତା ଦିଆଯାଇଛି। ହେଲେ ନୟାଗଡ଼ ଜିଲ୍ଲାରେ କ'ଣ ଡାକ୍ତରଖାନାରେ 24 ଘଣ୍ଟିଆ ସେବା ପାଉଛନ୍ତି ରୋଗୀ? ରାତିରେ ଡାକ୍ତରଖାନାରେ କେମିତି ରହୁଛି ସ୍ୱାସ୍ଥ୍ୟ ସେବା, ସେ ନେଇ ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍। ଦେଖନ୍ତୁ ରିପୋର୍ଟ।
ମହାମାରୀ କରୋନା କବଳରେ ସାରା ବିଶ୍ୱ। ଜୀବନ ମରଣ ଦୋଛକିରେ ଭୀତତ୍ରସ୍ତ ସାଧାରଣ ଜନତା। ବଞ୍ଚିବା ପାଇଁ ଜାରି ରହିଛି ସଂଗ୍ରାମ। ଆଉ ଏଭଳି ସ୍ଥିତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା।
କରୋନା କାଳରେ ନୟାଗଡ଼ ଜିଲ୍ଲା ଡାକ୍ତରଖାନାଗୁଡ଼ିକରେ କେମିତି ରହିଛି ରାତିର ସ୍ୱାସ୍ଥ୍ୟ ସେବା, ଏହା ଜାଣିବା ପାଇଁ ଆମେ କରିଥିଲୁ ଯୋଜନା। ରାତି 9:30ରେ ନୟାଗଡ଼ ସହରରୁ ଆରମ୍ଭ ହେଲା ଅଭିଯାନ।
ଅଭିଯାନର ଆରମ୍ଭ। ଆମେ ପହଞ୍ଚିଛୁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ। ଏବେଠାରୁ ଆମେ ଆମର ଅଭିଯାନ ଆରମ୍ଭ କରିବୁ। ସ୍ୱାସ୍ଥ୍ୟ ସେବାର ଚିତ୍ର କେମିତି ଅଛି ସେ ସମ୍ପର୍କରେ ଅନୁଧ୍ୟାନ କରିବୁ।
4 ଦିନ ହେଲା ଜ୍ୱର, ଖାସ ବି ହେଉଛି। ଯନ୍ତ୍ରଣା ସହି ନପାରି ବିଷ ପିଇ ଦେଇଥିବା କହି ଡାକ୍ତରଖାନାରେ ପହଞ୍ଚିଥିଲେ ଆମ ନୟାଗଡ଼ ପ୍ରତିନିଧି। ରୋଗୀଙ୍କ ସମସ୍ୟା ବାବଦରେ ଡାକ୍ତର ଶୁଣି ପାଖକୁ ଆସିଲେ ନାହିଁ। ଦୂରରୁ ଚିକିତ୍ସା କରିବା ପାଇଁ ଯୋଜନା କରିବା ସମୟରେ ଆମ ଅଭିଯାନ ବାବଦରେ ଜଣାଇଥିଲେ ଆମ ପ୍ରତିନିଧି।
ପେସେଣ୍ଟର ଜୀବନଟା ଆଗ, ଆମ ପାଇଁ ଆଗ। ତ କରୋନାଠୁ ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ ଆଗ ହେଉଛି କି ତାଙ୍କ ଜୀବନଟା ଆଗ। ତ ଆମେ ତାଙ୍କ ଜୀବନଟା ବଞ୍ଚେଇଲେ ହିଁ ଯାଇକି ତାଙ୍କ ତାପରେ ଯାଇକି କରୋନା ଟ୍ରିଟମେଣ୍ଟ ଆମେ କରିପାରିବା। ଯଦି ତାଙ୍କ ଜୀବନଟା ନଥିବ, ତାହେଲେ ଆମେ କରୋନା ଟ୍ରିଟମେଣ୍ଟ କେମିତି କରିବା?
ଏବେ 11:30 ବେଳେ ପହଞ୍ଚିଛୁ କଣ୍ଟିଲୋ ସ୍ୱାସ୍ଥ୍ୟକେନ୍ଦ୍ରରେ। ଆମେ ଆସି ପହଞ୍ଚିବା ପରେ ଚିତ୍କାର କରି ବାରମ୍ବାର ଡାକିଲୁ, ହେଲେ ଆମ ଚିତ୍କାର ଶୁଣିବାକୁ ଏଠାରେ କେହି ନଥିଲେ।
କଣ୍ଟିଲୋ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ ଟିମ୍ ପହଞ୍ଚିବା ପରେ ଦେଖିଲେ ସେଠାରେ କେହି ନଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ପାଇଲେ ଏହି ଡାକ୍ତରଖାନାଟି କେବଳ ଜଣେ ଆୟୁଷ ଡାକ୍ତର ଓ ଜଣେ ଫାର୍ମାସିଷ୍ଟରେ ଚାଲିଛି। ରାତିରେ କେହି ରୁହନ୍ତି ନାହିଁ।
ଅଭିଯାନ ନମ୍ବର 3, ସ୍ଥାନ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସମୟ ରାତି 12ଟା ବାଜି 30 ମିନିଟ୍। ଡାକ୍ତର ସଂଖ୍ୟା 5।
କଣ୍ଟିଲୋରୁ 23 କିଲୋମିଟର ଗଲେ ପଡ଼େ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ରାତିରେ ଡାକ୍ତର ରହୁନଥିବା ବେଳେ ଡ୍ୟୁଟିରେ ଥିବା ସ୍ୱାସ୍ଥ୍ୟକର୍ମୀ ନିଦରୁ ଉଠି ଡାକ୍ତରଙ୍କୁ ଫୋନ୍ କରିଥିଲେ ଏବଂ ଅଧଘଣ୍ଟା ବିଳମ୍ବରେ ଆସି ଡାକ୍ତର ଚିକିତ୍ସା ଯୋଗାଇ ଦେବାକୁ ପ୍ରସ୍ତୁତି କରିଥିଲେ।
ଆପଣ 4 ଡେଜ୍ର ଫିଭର୍ ଅଛି, ଆପଣ କାହିଁକି ଟେଷ୍ଟ କରିନାହାନ୍ତି? ତାପରେ ନେକ୍ସଟ ଷ୍ଟେପ୍ ଯେହେତୁ ବ୍ରେଥଲେସନେସ୍ ଥିଲା, ତ ମୁଁ ଫାଷ୍ଟ ଭାବିଲି କି ଆଗ ମୁଁ କ'ଣ କରିବାର ଅଛି, ତ ମୁଁ ଅକ୍ସିଜେନ୍ ଲଗେଇବାର ଅଛି। ତ ମୁଁ ଆମ ପିଲାକୁ ଡାକିକି ଅକ୍ସିଜେନ୍ ସିଲିଣ୍ଡର ଇଏ କରିକି ଆମକୁ ଲଗେଇବାକୁ ମାନେ ଚେଷ୍ଟା କରିଥିଲି ଆଉ।
ଅଭିଯାନ ନମ୍ବର 4, ସ୍ଥାନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟଖଣ୍ଡ। ସମୟ ରାତି 1 ବାଜି 30 ମିନିଟ୍। ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଫାଟକ ଖୋଲା ରହିଥିବା ବେଳେ ହସ୍ପିଟାଲ ଭିତରେ ସବୁ ରୁମ୍ରେ ପଡ଼ିଛି ତାଲା।
ଗଣିଆରୁ ଦଶପଲ୍ଲା ଫେରିବା ବାଟରେ ରାସ୍ତା କଡ଼ରେ ପଡ଼ିଥିଲା ମଧ୍ୟଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। 7ଟି ପଞ୍ଚାୟତ ନିର୍ଭର କରୁଥିବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ରାତିରେ ଶୋଇପଡ଼ୁଛି ସ୍ୱାସ୍ଥ୍ୟସେବା।
ଅଭିଯାନ ନମ୍ବର 5, ସ୍ଥାନ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସମୟ ରାତି 2ଟା ବାଜି 15 ମିନିଟ୍। ଡାକ୍ତର ସଂଖ୍ୟା 5। ରୋଗ ସମାନ, ହେଲେ ଡାକ୍ତରଙ୍କ ବ୍ୟବହାର ନିରାଶାଜନକ।
ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ବ୍ୟବହାର ଥିଲା ଖୁବ୍ ନିରାଶାଜନକ। ରୋଗୀଙ୍କ ଜ୍ୱର, କାଶ ହେଉଥିବା ଶୁଣି ଖପା ହୋଇଥିଲେ ଡ୍ୟୁଟିରେ ଥିବା ଡାକ୍ତର। ରୋଗୀଙ୍କୁ ଦୂରରେ ଠିଆ ହେବାକୁ କହି ଘର ଭିତରୁ ଔଷଧ ଲେଖିଥିଲେ ଡାକ୍ତର।
ସ୍ଥାନ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସମୟ ରାତି 3ଟା ବାଜି 30 ମିନିଟ୍। ଡାକ୍ତର ସଂଖ୍ୟା 4। ସମାନ ଲକ୍ଷଣ ଦେଖାଇ ଆମେ ଡାକ୍ତରଙ୍କୁ ଦେଖା କଲୁ। ଡାକ୍ତର ମଧ୍ୟ ଚିକିତ୍ସା ଯୋଗାଇ ଦେଲେ ଏବଂ ନର୍ସ ମଧ୍ୟ ତୁରନ୍ତ ସେବା ଯୋଗାଇବା ପାଇଁ ପ୍ରସ୍ତୁତ ହେଉଥିଲେ।
ଦଶପଲ୍ଲା ନୟାଗଡ଼ ରାସ୍ତାର ମହିପୁର ଛକରୁ 2 କିଲୋମିଟର ଭିତରକୁ ଗଲେ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ବିଳମ୍ବିତ ରାତିରେ ପହଞ୍ଚି ଚିକିତ୍ସା ପାଇଁ ଗୁହାରି କରିଥିଲେ ଆମ ଟିମ୍।
ଡର ଲାଗିଲେ କ'ଣ କରିବ, ଆମକୁ କରିବାକୁ ପଡ଼ିବ। ପେସେଣ୍ଟ ଆସୁଛନ୍ତି ମାନେ ଯେଉଁ ସିମ୍ପଟମ୍ ବି ନେଇକି ଆସୁଛନ୍ତି, ଆମକୁ ଫାଷ୍ଟ ଆଗ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତ ସାଙ୍ଗେ ସାଙ୍ଗେ ତ ଆସୁ ଆସୁ ଟେଷ୍ଟ ହେଇପାରିବନି ନା।
ତ ଆମକୁ ଫାଷ୍ଟ ଯେ ମାନେ ଇମିଡ଼ିଏଟ୍ ଯେଉଁଟା ରିକ୍ୱାରମେଣ୍ଟ ଆମକୁ କରିବାକୁ ପଡ଼ିବ, ତାପରେ ଆଗ ପେସେଣ୍ଟ।
ଅଭିଯାନ ଶେଷରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସମୟ ରାତି 4ଟା ବାଜି 30 ମିନିଟ୍। ପ୍ରସ୍ତୁତ ଥିଲେ ଡାକ୍ତର ଆଉ ଦେଲେ ଆବଶ୍ୟକୀୟ ପରାମର୍ଶ।
ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।